ଡିପ୍ ଫ୍ରିଜରରେ ଉତ୍ତର ଆମେରିକା। ସତେ କି ଫେରିଆସିଛି ହିମଯୁଗ। ଅଶାନ୍ତ ସମୁଦ୍ର, ଭୟଙ୍କର ବରଫ ଝଡ଼, କେଉଁଠି ବର୍ଷା ତ ଆଉ କେଉଁଠି ପ୍ରବଳ ତୁଷାରପାତ। ଏସବୁକୁ ଟପିଯାଇଛି ରକ୍ତ ଜମାଇ ଦେବା ଭଳି ଶୀତର ପ୍ରକୋପ। ତାପମାତ୍ରା -45ରୁ -48 ଡିଗ୍ରୀ ସେଲସିୟସ୍। ସ୍ଥିତି ଏପରି ହୋଇଛି ଯେ ଫୁଟୁଥିବା ପାଣି ନିମିଷକେ ବରଫ ପାଲଟି ଯାଉଛି। କବାଟ ଖୋଲିଲେ ସାମ୍ନାରେ ବରଫର ପାହାଡ଼। ଘର ଓ କାରକୁ ଗିଳି ପକାଇଛି ତୁଷାର ଗଦା। ବରଫାବୃତ ଚତୁର୍ଦିଗ। ବେଳେବେଳେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହୁଛି ପବନ। ବରଫ ଝଡ଼ ଯୋଗୁଁ ଅଳ୍ପ କିଛି ଫୁଟ ଦୂରକୁ ବି ଦେଖାଯାଉନାହିଁ। ବାହାରେ ଜିରୋ ଭିଜିବିଲିଟି ଓ ଖସଡ଼ା ସଡ଼କ ଯୋଗୁଁ ଦୁର୍ଘଟଣା ଘଟୁଛି। କାର୍ ଧକ୍କା ଓ ଗଛ ପଡ଼ିବା ସହ ଅନ୍ୟ କାରଣରୁ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆମେରିକାରେ ଭୟଙ୍କର ବରଫ ଝଡ଼, ଯାହାର କିଛି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। -45 ଡିଗ୍ରୀକୁ ଖସିଯାଇଛି ତାପମାତ୍ରା, ଯାହାଫଳରେ ଲୋକେ ବାହାରକୁ ବାହାରିବା ମୁସ୍କିଲ। କବାଟ ଖୋଲିଲେ ବରଫର ପାହାଡ଼ ଏବଂ ତା ସାଙ୍ଗକୁ ପବନ ବି ପ୍ରବଳ ମାତ୍ରାରେ ହେଉଛି। ବରଫ ଝଡ଼ ବା ତୁଷାରପାତ ଲଗାତାର ହେବାରେ ଲାଗିଛି, ଯେଉଁଥିପାଇଁ ସାଧାରଣ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ଏବଂ ଫୁଟୁଥିବା ପାଣି କିଛି କ୍ଷଣ ଭିତରେ ହିଁ ବରଫ ପାଲଟି ଯାଉଛି। ନୁଡୁଲ୍ସ ମଧ୍ୟ ପୁରା କାଠ ଭଳି ହେଇଯାଉଛି। ତା ଭିତରେ ସାଧାରଣ ଜନତା ଏଠି ଏକଦମ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଲୋକଙ୍କୁ ଚେତେଇ ମଧ୍ୟ ଦେଇଛନ୍ତି ଯେ ଅଧିକ ସଜାଗ ହେବାକୁ ପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୁତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୁତ ପାଣିଗ୍ରାହୀ, ବରଫ ଝଡ଼ ଆମେରିକାରେ କିଛି ନୂଆ ନୁହେଁ, କିନ୍ତୁ ଏଥର ଯେଉଁଭଳି ସ୍ଥିତି, ଏକଦମ ସଙ୍ଗୀନ ସ୍ଥିତି ଆମେ କହିପାରିବା, ବମ୍ ସାଇକ୍ଲୋନ୍ ବୋଲି କୁହାଯାଉଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ପରିବେଶବିତ୍ ଭାବେ ଆପଣଙ୍କଠାରୁ ମଧ୍ୟ ବୁଝିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ଇଏ ବି କ'ଣ ଜଳବାୟୁ ପରିବର୍ତ୍ତନର କାରଣ ପାଇଁ ଏମିତି ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଆମେରିକାରେ ଏବଂ କାନାଡାର କିଛି ଅଂଶରେ ମଧ୍ୟ ଏଇ ପ୍ରକ୍ରିୟା ଦେଖାଯାଇଛି, ଯୋଉଥିପାଇଁ କି ହଠାତ୍ ତାପମାତ୍ରାରେ ବହୁତ ହ୍ରାସ ଘଟିଛି ଏବଂ ତାର ପ୍ରଭାବରେ ଉତ୍ତର ମେରୁ ଅଞ୍ଚଳରେ ବିରାଟ ଅଞ୍ଚଳ ଯେହେତୁ ବରଫ ଆଚ୍ଛାଦିତ ଅଛି, ସେଇଠି ବାୟୁମଣ୍ଡଳ ଅତ୍ୟନ୍ତ ନିମ୍ନ ସ୍ତରକୁ, ତାର ତାପମାତ୍ରା ନିମ୍ନ ସ୍ତରକୁ ଯାଇଛି, ଯୋଉଥିପାଇଁ କି ଥଣ୍ଡା ବାୟୁ ଆମେରିକା କାନାଡା ଆଡ଼କୁ ପ୍ରବାହିତ ହେଇଛି। କାହିଁକିନା ଉପର ସ୍ତରରେ ଯୋଉ ଉତ୍ତପ୍ତ ବାୟୁ ରହିଛି ସିଏ ମେରୁ ଅଞ୍ଚଳକୁ ପ୍ରବାହିତ ହେଲା ବେଳକୁ ତଳେ ଯୋଉ ଥଣ୍ଡା ବାୟୁ ଅଛି ସେ ସବୁ ଏଇ ଦେଶମାନଙ୍କୁ ପ୍ରବାହିତ ହେଇଛି, ଯୋଉଥିପାଇଁ କି ହଠାତ୍ ଆମେରିକାରେ ବାୟୁମଣ୍ଡଳର ତାପମାତ୍ରା ହ୍ରାସ ପାଇଛି ଏବଂ ତାର ପ୍ରଭାବରେ ଯେହେତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଜମିକି ରହିଥିଲା, ତାହା ସାଙ୍ଗେ ସାଙ୍ଗେ ଏଇ ଯୋଉ ବର୍ଷା, ବରଫ ବର୍ଷା, ଝଡ଼ ହବାର ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ତିନୋଟି ମୁଖ୍ୟ ଘଟଣା ଏଠି ଘଟୁଛି। ଗୋଟିଏ ହେଉଛି ତାପମାତ୍ରା ହଠାତ୍ ବହୁତ ତଳକୁ ଚାଲିଯାଇଛି। ଦ୍ୱିତୀୟରେ ସ୍ନୋ ବା ବରଫ ଯେଉଁଭଳି ଭାବରେ ଅତିରିକ୍ତ ମାତ୍ରାରେ ପଡୁଛି, ତା ପାଇଁ ରାସ୍ତାରେ ବର୍ତ୍ତମାନ ଦେଖାଯାଉଛି 2 ଫୁଟରୁ ଅଧିକ ଉଚ୍ଚତାରେ ବରଫ ଅନେକ ସ୍ଥାନରେ ଜମା ହେଇକି ରହିଛି ଏବଂ ତା ସହିତ ଥଣ୍ଡା ବାୟୁ ପ୍ରବଳ ଭାବରେ ପ୍ରବାହିତ ହେଉଛି, ଯାହାର ସ୍ପିଡ ବର୍ତ୍ତମାନ କୁହାଯାଉଛି 60ରୁ 65 ମାଇଲ ପର୍ଯ୍ୟନ୍ତ ରହିଛି। ଏସବୁ ପରିବର୍ତ୍ତନ ଯୋଗୁଁ, ହଠାତ୍ ଏଭଳି ଘଟଣା ଘଟିବା ଯୋଗୁଁ, ଜଳବାୟୁରେ ତାପମାତ୍ରାରେ ପରିବର୍ତ୍ତନ ହେବା ଯୋଗୁଁ ଏବଂ ସ୍ଥାନୀୟ ଲୋକମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ବିସ୍ତାର ହେଇଛି, ଯେଭଳି କି କୁହାଯାଉଛି 5200ରୁ ଅଧିକ ସଂଖ୍ୟାରେ ଉଡ଼ାଜାହାଜର ଉଡ଼ାଣକୁ ବନ୍ଦ କରିଦିଆଯାଇଛି, ବାତିଲ କରାଯାଇଛି, କାହିଁକିନା ଏଭଳି ପରିସ୍ଥିତିରେ ଉଡ଼ାଜାହାଜ ଯାତାୟାତ କରିପାରିବ ନାହିଁ। ଅନ୍ୟପକ୍ଷରେ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। ଯେଉଁମାନେ ବର୍ତ୍ତମାନ ଖ୍ରୀଷ୍ଟମାସ ବା ପର୍ବ ପାଳନ ପାଇଁ ବିଭିନ୍ନ ଜାଗାକୁ ଯିବାର ଯୋଜନା ରଖିଥିଲେ, ସେମାନେ ସବୁ ଷ୍ଟ୍ରାଣ୍ଡେଡ ହେଇଯାଇଛନ୍ତି, ନିଜ ଜାଗାରେ ରହିଯାଇଛନ୍ତି।
ନିଶ୍ଚିତ ଭାବେ ଫିକା ପଡ଼ିଛି, କାରଣ ଲୋକଙ୍କର ଜୀବନ ଏକଦମ ପ୍ରଭାବିତ ହୋଇଛି। ତା ଭିତରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଟିକେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ହଠାତ୍ ଏମିତି ତାପମାତ୍ରା -45ରୁ 48 ଡିଗ୍ରୀ ଯାହା କୁହାଯାଉଛି, ବର୍ତ୍ତମାନ ଉତ୍ତର ଆମେରିକାରେ ସ୍ଥିତି ଏମିତି ହେଇଛି, ହଠାତ୍ ଯେତେବେଳେ ତାପମାତ୍ରା ଏମିତି ଖସିଯାଏ, ପରିବେଶ କୁହନ୍ତୁ ବା ମଣିଷର ସ୍ୱାସ୍ଥ୍ୟ ଉପରେ ଆର କେମିତି ପ୍ରଭାବ ପଡ଼େ? ଆମେରିକାରେ ଏବେ କେମିତି ସ୍ଥିତି ଥିବ?
ଇଏ ଗୋଟେ ବିରାଟ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଆମେରିକା ବା କାନାଡାରେ ଏଭଳି ଘଟଣା ଦେଖାଯାଏ, କିନ୍ତୁ ଯୋଉଭଳି ଭାବରେ ଏଇ ବର୍ଷ ଏଇ ଘଟଣା ଦେଖାଯାଇଛି, ହଠାତ୍ ଏଭଳି ପରିବର୍ତ୍ତନ ଘଟିଛି, ଯାହାକୁ କୁହାଯାଉଛି ଆମେରିକାର 10ଟି ସବୁଠୁ ବିପର୍ଯ୍ୟୟ ମଧ୍ୟରେ ଆକୁ ପରିଗଣିତ କରାଯାଉଛି, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆର ଯଥେଷ୍ଟ ନକାରାତ୍ମକ ପ୍ରଭାବ ରହିଛି ଲୋକମାନଙ୍କ ଉପରେ। କୁହାଯାଉଛି ବର୍ତ୍ତମାନ 22ରୁ ଅଧିକ ଲୋକଙ୍କର ଜୀବନ ହାନି ଘଟି ସାରିଲାଣି। ଶହ ଶହ ସଂଖ୍ୟାରେ ଲୋକ ଯୋଉମାନେ ରାସ୍ତାରେ ଯିବା ଆସିବା କରୁଥିଲେ, ବାଇକର୍ସ ବା ଯୋଉମାନେ ମୋଟର ସାଇକେଲରେ ଯାତାୟାତ କରୁଥିଲେ, 500ରୁ ଅଧିକ ସଂଖ୍ୟାରେ ସେ ଲୋକମାନେ ବିଭିନ୍ନ ଜାଗାରେ ବନ୍ଦ ହେଇକି ରହିଛନ୍ତି, ଯିବା ଆସିବା କରିପାରୁନାହାନ୍ତି ଅନେକ ଲୋକ ସେଭଳି, ଏବଂ କେତେ ଲୋକ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେଇ ସାରିଲେଣି ଆର ପ୍ରଭାବରେ। ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏ ଅବସ୍ଥା ଚାଲୁ ରହିବ। ଆପଣ ଯୋଉ ପ୍ରଥମେ ପ୍ରଶ୍ନ କରିଥିଲେ ଜଳବାୟୁ ପରିବର୍ତ୍ତନ କଥା, ଦେଖନ୍ତୁ, ପୃଥିବୀରେ ପାଣିପାଗରେ ପରିବର୍ତ୍ତନ ଘଟେ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛେ, ବିଶେଷ ଭାବରେ ଉତ୍ତର ମେରୁ ଅଞ୍ଚଳରେ ଯେଉଁଭଳି ପାଣିପାଗ ଜନିତ ପରିବର୍ତ୍ତନ ଘଟୁଛି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ନିଶ୍ଚିତ ତା ଉପରେ ରହିଛି। ଏବଂ 6 ମାସ ତଳେ ଆମେରିକାର ପଶ୍ଚିମ ପାର୍ଶ୍ୱରେ ତାପମାତ୍ରା ଗ୍ରୀଷ୍ମ ପ୍ରବାହର ପରିଣାମରେ 50 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଥିଲା। ଅନ୍ୟପକ୍ଷରେ ବର୍ତ୍ତମାନ ତାପମାତ୍ରା ହ୍ରାସ ପାଇକରି -45 ଡିଗ୍ରୀ ସେଲସିୟସରେ ପହଞ୍ଚିଲାଣି ଏବଂ ଯାହା ପୂର୍ବାନୁମାନ କରିଛନ୍ତି ୱେଦର ବିଶେଷଜ୍ଞମାନେ ଯେ ହୁଏତ ଏ ତାପମାତ୍ରା ଯୋଉ ହ୍ରାସ ପାଉଛି, 57 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ବିଯୁକ୍ତ
ମାଇନସ। ସେତେବେଳକୁ ସ୍ଥିତି ଆହୁରି ସଙ୍ଗୀନ ହେଇପଡ଼ିବ। ଶ୍ରୀଯୁକ୍ତ ପାଣିଗ୍ରାହୀ, ୟାକୁ ୱାନ୍ସ ଇନ୍ ଏ ଜେନେରେସନ୍ ବା ୱାନ୍ସ ଇନ୍ ଏ ଏଜ୍ ବୋଲି କୁହାଯାଉଛି ଏବଂ ବମ୍ ସାଇକ୍ଲୋନ୍, ଇଏ ବମ୍ ସାଇକ୍ଲୋନ୍ ପ୍ରକୃତରେ ୟାକୁ କାହିଁକି କୁହାଯାଉଛି, ଏକଥା ମଧ୍ୟ ଟିକେ ବୁଝିବାକୁ ଚାହିଁବୁ।
ବମ୍ ସାଇକ୍ଲୋନ୍ ଏଇଥିପାଇଁ କୁହାଯାଉଛି, ଯେମିତି ଗୋଟେ ବମ୍ ପଡ଼ିଲେ ତାର ପ୍ରଭାବ ହଠାତ୍ କିନା ଅନୁଭବ ହୁଏ, ଏକଦମ ଗୋଟେ ସେକେଣ୍ଡରେ ସାଙ୍ଗେ ସାଙ୍ଗେ ସବୁଆଡ଼େ ସେ ପ୍ରଭାବିତ କରିଦିଏ। ଠିକ ସେଇଭଳି ଭାବରେ ଏଇ ଯୋଉ ଘଟଣା ଘଟିଛି, ଏ ବହୁତ ଶୀଘ୍ର ଘଟିଛି ଏବଂ ଯୋଉ ସାଇକ୍ଲୋନ ବା ବାତ୍ୟା, ଝଡ଼ ବାତ୍ୟାର ରୂପ ଆରମ୍ଭ ହେଇଛି, ଯୋଉଥିରେ ଏତେ ପରିମାଣର ବରଫପାତ ହଉଛି ଏବଂ ଥଣ୍ଡା
ସାର୍, ଯେମିତି ଆମେ ବାତ୍ୟାକୁ ପୂର୍ବାନୁମାନ କରିପାରୁଛନ୍ତି, ପାଣିପାଗ ସମ୍ପର୍କିତ ଅନେକ ତଥ୍ୟକୁ ଆମେ ପୂର୍ବାନୁମାନ କରିପାରୁଛନ୍ତି, ସେମିତି ଇଏ ବମ୍ ସାଇକ୍ଲୋନକୁ ବି ପୂର୍ବାନୁମାନ କରାଯାଇପାରେ କି?
କରାଯାଇଥିଲା। ନ୍ୟାସନାଲ ୱେଦର ସର୍ଭିସ ଯୋଉ ଆମେରିକାରେ ରହିଛି, ସେମାନଙ୍କର ପ୍ରେଡିକ୍ସନ ଥିଲା ଯେ ଏମିତି ହବ, କିନ୍ତୁ ଏଇ ସ୍ତରକୁ ଏତେ ପରିମାଣର ପ୍ରଭାବ ପକେଇବ ବୋଲିକିରି ଏଇଟା ହୁଏତ ଆଶା କରାଯାଇ ନଥିଲା। କିନ୍ତୁ ସେମାନେ ମଧ୍ୟ
ଯାହା ଆପଣ କହିଲେ, -48 ଡିଗ୍ରୀ ଏବେ କୁହାଯାଉଛି ଅନେକ ସ୍ଥାନରେ ତାପମାତ୍ରା ରହିଛି ଏବଂ ଆଗକୁ ଇଏ ଆହୁରି ମଧ୍ୟ ଖସିପାରେ, ସେତେବେଳକୁ ସ୍ଥିତି ଆହୁରି ବିପଜ୍ଜନକ, ଭୟଙ୍କର ହେଇଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ ଯାହା ସେ କହୁଥିଲେ, ଇଏ ଆମେରିକାରେ ନୂଆ ନୁହେଁ, କିନ୍ତୁ ଗ୍ଲୋବାଲ ୱାର୍ମିଂ ମଧ୍ୟ ଆ ପଛରେ ଏକ ପ୍ରମୁଖ କାରଣ ଭାବେ ରହୁଛି।